ଗଞ୍ଜାମ ଜିଲ୍ଲା ଆନ୍ତର୍ଜାତିୟ ମାନବ ଅଧିକାର ପରିଷଦର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ଯୁବ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବୈଠକରେ ପରିଷଦର ଜିଲ୍ଲା ସଭାପତି ସାଇ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସି ବୈଠକରେ ଯୋଗ ଦେଇଥିବା ଯୁବକମାନଙ୍କ ମଧ୍ୟରେ ଏକ ମାନବ ଅଧିକାରୀ ସଚେତନତା ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗଞ୍ଜାମ ଜିଲ୍ଲା ଯୁବ ସଭାପତି ନୀଳାଞ୍ଚଳ ସେଠୀ, ଜିଲ୍ଲା ସମ୍ପାଦକ ପ୍ରଦୀପ ନାୟକ, ଦେବାଶିଷ ମହାନ୍ତି, ରାକେଶ କୁମାର ଆଚାର୍ଯ୍ୟ, ମହେଶ କୁମାର ଗୌଡ଼, ପ୍ରବୀଣ କୁମାର ପାଢ଼ୀ, ଦୀପକ କୁମାର ଲେଙ୍କା, ଚକ୍ରପାଣି ପଲାଇ, ଜି ମୁକେଶ, ରାକେଶ ବେହେରା, ସ୍ୱରାଜ ସାହୁ, ଆକାଶ ପାହାଳ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ଅବହେଳିତମାନଙ୍କୁ ସାମାଜିକ ନ୍ୟାୟ କିଭଳି ପ୍ରଦାନ କରାଯିବ ସେହି ବିଷୟକୁ ନେଇ ଆଲୋକପାତ କରିଥିଲେ। ତତ୍ସହିତ ଆଗାମୀ ଦିନରେ ପରିଷଦ କିଭଳି ସକ୍ରିୟ ଭାବେ କାର୍ଯ୍ୟ କରିବ ସେ ନେଇ ଆଲୋଚନା କରାଯାଇଥିଲା। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।